ମଙ୍ଗଳ କରନ୍ତୁ।
ଆଚ୍ଛା।
କିଏ?
କିଏ?
କେଶବ କିଏ?
ସେଇ କଥା ତ ସିଧା ଖୋଲି କହିବ। ପାୟାଦ ଦାନବ କଣ ଏ ତ ଓଡ଼ିଆ କହିଦବ, ଆମର କାମ ସରିଲା ନା ଆମର।
ତୁମକୁ କାହିଁ କହୁନାହାନ୍ତି?
ଆଉ କାହାକୁ?
ଏଠି ମୋର ଧାନ ବସିଛନ୍ତି।
ଆମେ କଣ ସବୁ ଅଗାଡି?
ତୁମ ଅଗାଡି ନୁହଁ।
କାଲି ପାଲା ହଉଛି, ପାଲା ରହିବ କାହିଁ?
ଆରେ, ମତେ ତ ସେଇ ଧମକାଣ ଦେଖେଇବ, ଆଉ କଣ କରିବ?
ପିଲା ଛୁଆଙ୍କ ମୁହଁ ଦେଖେଇଦେଲା ମାସେ ହେଲାଣି।
ଏଇ, ତୁ ଯଦି ନ ଯିବୁ ତ ଭାର୍ଯ୍ୟା ଆସିବ, କଥା ଦେଇଛୁ।
କେଶବ, କେଶବ କିଏ?
କିଏ?
ବାପା, ଆଲୋଚନା ମୂଳକ ପାଲା।
କେଶବ ନାଟ୍ୟ ଆଚାର୍ଯ୍ୟ।
କେଶବ କିଏ ନା କେଶବ ବ୍ୟାପନତି ଇତି ଯଶଃ କେଶବ।
ଯାହାର ଲମ୍ବା ଲମ୍ବା କେଶ କେଶବ।
ଯାହାଙ୍କର କେଶ ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ, ବାପା, ଦୃଶ୍ୟ ଠାରୁ ଅଦୃଶ୍ୟମାନ ପର୍ଯ୍ୟନ୍ତ ପରିବ୍ୟାପିତ ହୋଇଛି, ସେ ହେଉଛନ୍ତି କେଶବ। ସେ କେଶବ ଆଶୀର୍ବାଦ କରିବେ।
ଯାହାର ଲମ୍ବା ଲମ୍ବା ଚୁଟି, ସେଇ କେଶବ ଆଶୀର୍ବାଦ କରିବେ।
ବାପା, ମୁଁ କହିଛି କେଶବ ମାନେ ଲମ୍ବା ଚୁଟି?
ଆପଣ ପରା କହିଲେ ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ ଲମ୍ବା।
ବାପା, ଏ କେଶ କଣ ଆସି ଆପଣ ମାନଙ୍କୁ ଆଶୀର୍ବାଦ କରିପାରିବ କି?
କାଇଁ ହେ ହେ ହଉଛ? ଶୁଣ କଣ କହୁଛନ୍ତି।
ଏ କେଶ ନୁହେଁ, କେଶ ଶବ୍ଦର ଅର୍ଥ ଅଛି। କଣ?
କଣ?
ନା କେଶಂ ଜ୍ୟୋତିର୍ହି ମୃତ୍ୟାହୁ, କେଶଂ ଜ୍ୟୋତିର୍ହି ମୃତ୍ୟାହୁ।
ଆପଣ ଓଡ଼ିଆରେ କେରଳ କରି କୁହନ୍ତୁ, ଜମା ବୁଝି ହଉନି।
କେଶ ଶବ୍ଦର ଅର୍ଥ ହଉଛି ଜ୍ୟୋତି ବା ଆଭା।
ଆଭା, ଆଭା।
ଯାହାଙ୍କର ଜ୍ୟୋତିରେ, ଯାହାଙ୍କର ଆଭାରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦିଗ୍ବିଦିତ ହେଉଅଛି, ସେଇ କେଶବ ମହାପ୍ରଭୁ, କେଶବ ଭଗବାନ ଆସି ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ପିଲାଟିକୁ ମଧ୍ୟ।